ବରଗଡ଼ରେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ କେଶବ ନଗରରେ ରାକେଶ ପ୍ରଧାନ ନାମକ ଯୁବକକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାରେ ବ୍ୟବହୃତ ଏକ ଛୁରୀ ଓ ମୋବାଇଲ ଜବତ କରିଛି ପୋଲିସ। ମୋବାଇଲ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହ ବିଭିନ୍ନ ଦିଗ ଓ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି ବରଗଡ଼ ଟାଉନ ପୋଲିସ।
ଘଟଣା କାଣା ହେଇଛି ଯେ ନାଇଁ ଜାନି, ସେଟା ରାତିର କଥା ଏ। ଆମେ ତ ରାତି କାହିଁ ଜାନମୁ ସିଆଡ଼କେ ଯାଉ, ଦିନର ବେଲେ ବି ଆମେ ଯାଉନି ସିଆଡ଼କେ। ହେଲେ ଓହର ପିଲାମାନେ ଯାଉଛନ୍ ଆଉଛନ୍, ଯଦି ବି କହିମୁ ହୁଡ଼ା କୁଦା କରବେ ଆରୁ ହତା ଆମର୍ ଘରକେ ଫିକା ଉଡ଼ା କରସି। ପିଲାମାନେ ବସା ଉଠା କରୁଥିଲେ ଆରୁ ସୁଜା ଦେଇ ହନ୍ ଫରେଷ୍ଟ ଟେବଲେଟ୍ ବାହାରୁ ଆନନ୍ ଆର୍ ସେନୁ ଖାନ୍ ଆରୁ ହତା ସେନୁ ନାନା ପରପଞ୍ଚ କର, ଆମେ ସିଆଡ଼କେ ଯାଉନି।
ଘଟଣା ବାବୁ ଖାଇକରି ଆଇଲା 8 ବଜେ ଆଜ୍ଞା, ଆଉଛେଁ ବଏଲା। ଦୁଇ ଲୋକ ଡାକି ଯାଇଥିଲେ କାର୍ତ୍ତିକ ବଣ୍ଟି ଆରୁ ଗଲା ଯେ ଆଉଛେଁ ବଏଲା। ମୁଇଁ ବାଟ ଦେଖିଛେଁ 11-12 ବଜେ ଯାକେ ଆଜ୍ଞା, ଆର୍ ଘରକେ ନି ଯାଇ ଆଜ୍ଞା। ଏତେ ଦୂରକେ କରିଦେଲେ କିଏ ଯେ କାହିଁ ଜାନବା ଆଜ୍ଞା। ମୁଇଁ ଏନ୍ତା ଭୂତି ଦୁଃଖ କରି କରି ଚଲୁଥିଲି ଆଜ୍ଞା। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, କିଛି ସାହାଯ୍ୟ ହେବ ଆଜ୍ଞା। ମୋର୍ ଛୁଆ ଗଲା।